ନମସ୍କାର ଓଡ଼ିଶା। ଆଜି ହେଉଛି 20 ନଭେମ୍ବର, ଗୁରୁବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦିନ ଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥ ଖୁବ୍ ଶୀଘ୍ର କୃଷକମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯିବ। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ରାଜ୍ୟର ଲକ୍ଷ ଲକ୍ଷ କୃଷକଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ଦେଶର 9 କୋଟିରୁ ଅଧିକ କୃଷକ ଏହି ସହାୟତାର ଲାଭ ଉଠାଇବେ, ଯେଉଁଥିରେ ଓଡ଼ିଶାର ଅନେକ ଉପକୃତ କୃଷକ ସାମିଲ ଅଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ କରାଯାଇଛି ଏବଂ ଟଙ୍କା ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବ। ଏହି ଆର୍ଥିକ ସହାୟତା କୃଷକମାନଙ୍କୁ କୃଷି କାର୍ଯ୍ୟ ପାଇଁ ସହାୟକ ହେବା ସହିତ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ରାଜ୍ୟ ସରକାର ମଧ୍ୟ ଚାଷୀମାନଙ୍କୁ ଯଥାଶୀଘ୍ର ଏହି ସହାୟତା ପ୍ରଦାନ କରିବା ଦିଗରେ କେନ୍ଦ୍ର ସରକାରଙ୍କ ସହ ମିଶି କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଏକ ନୂତନ ଶିଖରରେ ପହଞ୍ଚାଇବା ପାଇଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମିଶନ ଶକ୍ତି ମାଧ୍ୟମରେ ପ୍ରତି ଗାଁରେ ଜଣେ ମହାଲକ୍ଷପତି ଏବଂ ପ୍ରତି ଘରେ ଜଣେ ଲକ୍ଷପତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଉଦ୍ଦେଶ୍ୟରେ ଏହି ଯୋଜନାକୁ ଅଧିକ କ୍ରିୟାଶୀଳ କରାଯିବ। ଉପମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସେମାନଙ୍କର ଉତ୍ପାଦନ ଓ ବ୍ୟବସାୟିକ କାର୍ଯ୍ୟକଳାପକୁ ବୃଦ୍ଧି କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ଏହି ଲକ୍ଷ୍ୟ ହାସଲ ପାଇଁ ସରକାର ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକୁ ସହଜରେ ଋଣ ଯୋଗାଇ ଦେବା, ସେମାନଙ୍କ ଉତ୍ପାଦକୁ ବଜାର ପ୍ରବେଶ କରାଇବାରେ ସାହାଯ୍ୟ କରିବା ଏବଂ ତାଲିମ ପ୍ରଦାନ କରିବା ଉପରେ ଗୁରୁତ୍ୱ ଦେବେ। ଏହା ବ୍ୟତୀତ ଡିଜିଟାଲ ସାକ୍ଷରତା ଏବଂ ଆଧୁନିକ ବୈଷୟିକ ଜ୍ଞାନକୌଶଳର ବ୍ୟବହାରକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ଏହି ପଦକ୍ଷେପ ମାଧ୍ୟମରେ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ମହିଳାମାନଙ୍କୁ ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଅଧିକ ପ୍ରଭାବଶାଳୀ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଆ ସଙ୍ଗୀତ ଜଗତର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଅକାଳ ବିୟୋଗରେ ସାରା ଓଡ଼ିଶାରେ ଗଭୀର ଶୋକର ବାତାବରଣ ଖେଳିଯାଇଛି। ମାତ୍ର 34 ବର୍ଷ ବୟସରେ ସୋମବାର ସନ୍ଧ୍ୟାରେ ତାଙ୍କର ଦେହାନ୍ତ ଘଟିଛି। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଡାକ୍ତରଖାନା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅକ୍ଟୋବର 14 ତାରିଖରେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସର ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଥିଲା। ବହୁ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଯିବା କାରଣରୁ ଡାକ୍ତରମାନଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ସେ ସୋମବାର ରାତି 9ଟା 8 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସଙ୍ଗୀତ ପ୍ରେମୀଙ୍କ ମହଲରେ ଶୋକର ଲହରୀ ଖେଳିଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିବା ସହ ଏହାକୁ ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, କେଉଁଠି ପଞ୍ଜୀକରଣ ସମସ୍ୟା ତ ଆଉ କେଉଁଠି କଟନୀ ଛଟନୀ। ଏପରି ସ୍ଥିତିରେ ଦୁର୍ଦ୍ଦିନରେ ପଡ଼ି ରାଜରାସ୍ତାକୁ ଓହ୍ଲାଉଛି ଚାଷୀ। ମିଲରଙ୍କ ମନମାନି ଯୋଗୁଁ ସବୁ ସମୟରେ ଚାଷୀ ନିଜ ପ୍ରାପ୍ୟ ପାଇବାକୁ ବଞ୍ଚିତ ହେଉଥିବା ଅଭିଯୋଗ ବଢ଼ିବାରେ ଲାଗୁଛି। ହେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଡ଼ସାମନ୍ତଙ୍କ ମିଲର ପ୍ରେମ ଛାଡ଼ିବାର ନାଁ ନେଉନି। ଅମଳ ସରିଥିବାରୁ ଆସନ୍ତା 5 ତାରିଖରୁ ପଶ୍ଚିମ ଓଡ଼ିଶାରେ ମଣ୍ଡି ଖେଳିବାକୁ ଯାଉଛନ୍ତି ସରକାର। ହେଲେ ମଣ୍ଡି ଖେଳିବା ପୂର୍ବରୁ ହିଁ ମିଲରମାନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ସମବାୟ ମନ୍ତ୍ରୀ। ମିଲର କେଉଁଠି ବି ହଇରାଣ କରୁନାହାନ୍ତି ବେଲି ବୟାନ ଦେଇ ମନ୍ତ୍ରୀ ସାଜିଛନ୍ତି ମିଲରଙ୍କ ଓକିଲ। ଏଯାଏଁ କଟନୀ ଛଟନୀ ବନ୍ଦ ହେଇପାରିନି, ଧାନ ପଡ଼ି ପଡ଼ି ନଷ୍ଟ ହେଉଛି। ହେଲେ ସମବାୟ ମନ୍ତ୍ରୀ କିପରି ମିଲରଙ୍କ ସପକ୍ଷରେ ବାହାରିଲେ ବେଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଚାଷୀଙ୍କୁ ମିଲର ହଇରାଣ କରୁଛନ୍ତି, ସମବାୟ ମନ୍ତ୍ରୀ ପ୍ରଥମେ ସବୁ ଜିଲ୍ଲା ବୁଲି ମତାମତ ଦେବାକୁ ବିଜେଡି ଦାବି କରିଛି। ଚାଷୀ ହଇରାଣ ନ ହେଉଥିଲେ କିଛି ଦିନ ତଳେ କାହିଁକି ବରଗଡ଼ରେ ଚାଷୀମାନେ ଜିଲ୍ଲାପାଳଙ୍କ ଘେରିଥିଲେ ବେଲି ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ। ଯେଉଁ ମଧ୍ୟସ୍ଥି ବ୍ୟବସ୍ଥା ଉଚ୍ଛେଦ କଥା କହି ବାହାବା ନେବାକୁ ସରକାର ଚେଷ୍ଟା କରୁଛନ୍ତି, ତାହାର ବାସ୍ତବିକ ସ୍ଥିତି ପରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛି କଂଗ୍ରେସ। ସରକାର ଓ ମିଲରଙ୍କ ମଧୁଚନ୍ଦ୍ରିକା ନେଇ ବିରୋଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିଛି। ସମବାୟ ମନ୍ତ୍ରୀ ଯେଉଁପରି ଭାବେ ମିଲରଙ୍କ ଓକିଲାତି କରୁଛନ୍ତି, ତାହା ବିରୋଧୀଙ୍କ ଅଭିଯୋଗକୁ ଖୋରାକ ଯୋଗାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ସତର୍କ ଘଣ୍ଟା। ସହରର ଏଜି ସ୍କୋୟାରରେ ସ୍ଥାପନ ହେବ ଓଡ଼ିଶା ସଡ଼କ ଦୁର୍ଘଟଣା ଘଣ୍ଟା। ସଡ଼କ ଦୁର୍ଘଟଣା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ସକାରାତ୍ମକ ଆଚରଣଗତ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଲାଗିବ ଘଣ୍ଟା। ମେସର୍ସ ଆର୍ଟସଫ୍ ଟେକ୍ନୋଲୋଜି ଲିମିଟେଡ୍ ପକ୍ଷରୁ ଦୁର୍ଘଟଣା ଘଣ୍ଟା ପାଇଁ ଏକ ବାହ୍ୟ ଭିଡିଓ ୱାଲ୍ ପାଇଁ ଏକ ଟେକ୍ନୋ କମର୍ସିଆଲ ପ୍ରସ୍ତାବ ମଧ୍ୟ ପ୍ରାପ୍ତ ହୋଇଛି। ପରିବହନ କମିଶନରଙ୍କ ସହ ପରାମର୍ଶ କରି ଦୁର୍ଘଟଣା ଘଣ୍ଟା ସ୍ଥାପନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ମହାପ୍ରବନ୍ଧକକୁ ପରିବହନ ଯୁଗ୍ମ ନିର୍ଦ୍ଦେଶକଙ୍କ ଚିଠି। ଏହି ଘଣ୍ଟା ଆପଣଙ୍କୁ କହିବ ଦୁର୍ଘଟଣା କଥା, ସମୟ ଅନୁସାରେ ଦେବ ଦୁର୍ଘଟଣାର ସତର୍କବାଣୀ।
କେଉଁ ସମୟରେ କେଉଁଠି ଦୁର୍ଘଟଣା ଘଟିଛି, କେମିତି ଦୁର୍ଘଟଣା ଘଟିଛି, ଦୁର୍ଘଟଣାରୁ ବର୍ତ୍ତିବା ପାଇଁ କ'ଣ ସତର୍କତା ଅବଲମ୍ବନ କରିବା ଜରୁରୀ। ଏହି ଦୁର୍ଘଟଣା ଜନିତ ଘଣ୍ଟା ପୂର୍ବରୁ ଅନେକ ସହରରେ ଲାଗିଛି। ଏବେ ଏହା ଭୁବନେଶ୍ୱରରେ ଲାଗିବା ନେଇ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ସେପଟେ ଚିନ୍ତା ବଢ଼ାଇଛି ପିକନିକ ଋତୁ। ନଭେମ୍ବର 17ରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଜୋରଦାର ଚେକିଂ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ସମସ୍ତ ଥାନା ଓ ପରିବହନ ବିଭାଗ ଷ୍ଟାଫଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଥାନାର ପୋଲିସ ରାସ୍ତାରେ କଡ଼ାକଡ଼ି ଚେକିଂ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଖବର ହେଉଛି, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟର ଗୌରବ ବିରଳ କଳା ମହାବଳ ବାଘ କାଳିଆକୁ ପୁଣି ଥରେ ଦେଖିବାକୁ ମିଳିଛି। ଏହି ବିରଳ ବାଘକୁ ଦେଖିବା ପାଇଁ ବହୁ ଦିନରୁ ଅପେକ୍ଷା କରିଥିବା ପର୍ଯ୍ୟଟକ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଏହା ଏକ ବଡ଼ ଉତ୍ସାହର ବିଷୟ ହୋଇଛି। ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଶିମିଳିପାଳର ଗଭୀର ଜଙ୍ଗଲ ଭିତରେ ଲଗାଯାଇଥିବା କ୍ୟାମେରା ଟ୍ରାପ୍ରେ କାଳିଆର ଚିତ୍ର କଏଦ ହୋଇଛି। କାଳିଆ ହେଉଛି ଏକ ମେଲାନିଷ୍ଟିକ୍ ଟାଇଗର, ଯାହାର କଳାପଟାଗୁଡ଼ିକ ଅତ୍ୟନ୍ତ ଘନ ଓ ଚମକଦାର ହୋଇଥାଏ ଏବଂ ଏହି ପ୍ରଜାତିର ବାଘ କେବଳ ଶିମିଳିପାଳରେ ହିଁ ଦେଖିବାକୁ ମିଳନ୍ତି। ଏହି ବାଘକୁ ଦେଖିବା ପରେ ଜୀବବିଜ୍ଞାନୀମାନେ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି ଏବଂ ଏହା ଶିମିଳିପାଳର ସମୃଦ୍ଧ ଜୈବ ବିବିଧତାକୁ ପ୍ରମାଣିତ କରୁଛି। ତେବେ କାଳିଆର ସୁରକ୍ଷାକୁ ନେଇ ବନ ବିଭାଗ ଅଧିକ ସତର୍କ ହୋଇପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଶୀତ ଦିନେ ଲଘୁଚାପ ସମ୍ଭାବନା। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ସୃଷ୍ଟି ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବ ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ସାମାନ୍ୟ କମିଛି ଶୀତଲହରୀ। ଗତ କିଛି ଦିନ ହେବ ପ୍ରବଳ ଜାର ହେଉଥିବା ବେଳେ ଗତକାଲିଠୁ ବଢିଛି ରାତି ତାପମାତ୍ରା। ଆଜିଠୁ ଥଣ୍ଡା ପ୍ରକୋପ ଆଉ ଟିକେ କମିପାରେ। ଆସନ୍ତା 3 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇବ। ତଥାପି ଆଭ୍ୟନ୍ତରୀଣ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଶୀତ ଅନୁଭୂତ ହେବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ସେହିପରି ରାଉରକେଲାରେ ସର୍ବାଧିକ ରହିଥିଲା କୁହୁଡ଼ିର ପ୍ରଭାବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏକ ବଡ଼ ସଫଳତା ଆଡ଼କୁ ଅଗ୍ରସର ହେଉଛି। ନୟାଗଡ଼ ଜିଲ୍ଲାରେ ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ସେତୁ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ସେତୁଟି ଭୂଇଁଠାରୁ ପ୍ରାୟ 80 ଫୁଟ ଉଚ୍ଚରେ ନିର୍ମିତ ହେଉଛି, ଯାହାକି ରେଳ ଯାତ୍ରୀମାନଙ୍କୁ ଏକ ଅନନ୍ୟ ଅନୁଭୂତି ଦେବା ସହିତ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାର ସୁଯୋଗ ଦେବ। ରେଳବାଇ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବ୍ରିଜର ପିଲାର ନିର୍ମାଣ କାର୍ଯ୍ୟ ପ୍ରାୟ 50ରୁ 60% ସମାପ୍ତ ସାରିଛି ଏବଂ ଏହାକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ରେଳ ସେତୁ ନିର୍ମାଣ ଦ୍ୱାରା ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯାତାୟାତ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିବ। ଏହି ପ୍ରକଳ୍ପ ସମାପ୍ତ ହେଲେ ଓଡ଼ିଶାରେ ରେଳ ସଂଯୋଗୀକରଣ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ। ଏହି ବ୍ରିଜ ମାଧ୍ୟମରେ ଟ୍ରେନଗୁଡ଼ିକ ଅତିକ୍ରମ କରିବା ସମୟରେ ଯାତ୍ରୀମାନେ ତଳେ ଥିବା ଜଳାଶୟ ଓ ପ୍ରାକୃତିକ ପରିବେଶକୁ ଉପଭୋଗ କରିପାରିବେ। ଏହି ବିରାଟ ପ୍ରକଳ୍ପ ପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସୁଯୋଗ ମଧ୍ୟ ମିଳିଛି। କେନ୍ଦ୍ର ସରକାରଙ୍କ ପୂର୍ବୋଦୟ ଯୋଜନା ଅନ୍ତର୍ଗତ ଏହି ପ୍ରକଳ୍ପ ଓଡ଼ିଶାର ଅର୍ଥନୀତିକୁ ଗତିଶୀଳ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶା ସରକାର ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏଣିକି ପଶୁ ଆକ୍ରମଣ କିମ୍ବା ବନ୍ୟା ଯୋଗୁଁ ଜଳମଗ୍ନ ହୋଇ ଫସଲ ନଷ୍ଟ ହେଲେ ମଧ୍ୟ ଚାଷୀମାନଙ୍କୁ କ୍ଷତିପୂରଣ ମିଳିବ। ଏହି ନୂତନ ନିୟମ ଚାଷୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି। ପୂର୍ବରୁ କେବଳ ପ୍ରାକୃତିକ ବିପର୍ଯ୍ୟୟ ଯଥା ମରୁଡ଼ି, ଅତିବୃଷ୍ଟି କିମ୍ବା ବାତ୍ୟା କ୍ଷେତ୍ରରେ ହିଁ ବୀମା ସୁବିଧା ମିଳୁଥିଲା। କିନ୍ତୁ ଅନେକ ସମୟରେ ବନ୍ୟା ଯୋଗୁଁ କିମ୍ବା ଜଙ୍ଗଲୀ ଜୀବଜନ୍ତୁଙ୍କ ଆକ୍ରମଣରେ ଫସଲ ନଷ୍ଟ ହେଉଥିଲେ ମଧ୍ୟ ଚାଷୀ କ୍ଷତିପୂରଣ ପାଉନଥିଲେ। ନୂତନ ନିୟମ ଅନୁଯାୟୀ ବନ ବିଭାଗ କର୍ତ୍ତୃପକ୍ଷ କିମ୍ବା ରାଜସ୍ୱ ବିଭାଗ ଦ୍ୱାରା ନଷ୍ଟର ଆକଳନ କରାଯିବା ପରେ ଚାଷୀମାନେ ନିର୍ଦ୍ଧାରିତ କ୍ଷତିପୂରଣ ରାଶି ପାଇବାକୁ ହକଦାର ହେବେ। ଏହି ସଂଶୋଧନ ଚାଷୀ ସୁରକ୍ଷାକୁ ବଢ଼ାଇବା ସହିତ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ଯୋଗାଇଦେବ। ରାଜ୍ୟ ସରକାର ଏହି ନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଜିଲ୍ଲା କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ଇସ୍ପାତ ଏବଂ ଭାରୀ ଶିଳ୍ପ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଆଜି ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିକୁ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ କରିଛନ୍ତି। ଏହି ଅବସରରେ ସେ ଭାରତର ଶିଳ୍ପ ଅଭିବୃଦ୍ଧିରେ ଏହି କାରଖାନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିବା ସହିତ ଭବିଷ୍ୟତ ଲାଗି ଏହାର ଏକ ରୂପାନ୍ତରଣକାରୀ ସମ୍ପ୍ରସାରଣ ନିମନ୍ତେ 6 ଦଶନ୍ଧିରୁ ଅଧିକ ସମୟ ଧରି ଆର୍ଏସ୍ପି କେବଳ ପରିଚାଳିତ ହୋଇନାହିଁ, ବରଂ ସମୃଦ୍ଧ ହୋଇଛି। ଏହା ଏକ ପ୍ରମୁଖ ଶିଳ୍ପ ସଂସ୍ଥା ଏବଂ ଆମର ଘରୋଇ ଇସ୍ପାତ ଶିଳ୍ପର ମୂଳଦୁଆ ରୂପେ ଉଭା ହୋଇଛି ବୋଲି ସେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 88ତମ ସଂସ୍କରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ବର୍ଷର ମହାନ ଯାତ୍ରାରେ ଲୋକପ୍ରିୟ ରଙ୍ଗମଞ୍ଚ ଅଭିନେତା ସୁଶୀଲ ମେହେର ପୁଣି ଥରେ ମହାରାଜା କଂସଙ୍କ ଭୂମିକାରେ ଅଭିନୟ କରିବେ ବୋଲି ଘୋଷଣା କରାଯାଇଛି। ସୁଶୀଲ ମେହେର ପୂର୍ବରୁ ମଧ୍ୟ କଂସ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି ଏବଂ ତାଙ୍କୁ ଏହି ଭୂମିକା ପାଇଁ ପୁନଃ ଚୟନ କରାଯାଇଥିବାରୁ ସମସ୍ତେ ଖୁସି ଅଛନ୍ତି। ଧନୁଯାତ୍ରା ଏକ ମୁକ୍ତାକାଶ ରଙ୍ଗମଞ୍ଚ ଭାବରେ ଜଣାଶୁଣା, ଯେଉଁଠାରେ ବରଗଡ଼ ସହର ମଥୁରା ନଗରୀ ଓ ଆମ୍ବାପାଲି ଗୋପପୁରରେ ପରିଣତ ହୋଇଥାଏ। ଉତ୍ସବର କମିଟି ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ ଓ ସୁବ୍ୟବସ୍ଥିତ କରିବା ପାଇଁ ବିସ୍ତୃତ ଯୋଜନା କରାଯାଇଛି। ଡିସେମ୍ବର ମାସରେ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ଦୀର୍ଘ 11 ଦିନ ଧରି ଚାଲିବ। କଂସ ଭୂମିକା ନିଶ୍ଚିତ ହେବା ପରେ ଅନ୍ୟାନ୍ୟ କଳାକାରଙ୍କ ଚୟନ ପ୍ରକ୍ରିୟା ମଧ୍ୟ ଶୀଘ୍ର ଶେଷ ହେବ। ଏହି ଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ପ୍ରତୀକ। କଳାକାରମାନଙ୍କୁ ତାଲିମ ଦେବା ପାଇଁ ଖୁବ୍ ଶୀଘ୍ର ରିହର୍ସାଲ ଶିବିର ଆରମ୍ଭ ହେବ। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ଅର୍ଥନୀତି ପାଇଁ ଏକ ସକାରାତ୍ମକ ଖବର। ଦେଶରେ ମୁଦ୍ରାସ୍ଫୀତି ହାରରେ ଏକ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ, ଗତ ମାସ ତୁଳନାରେ ଖାଦ୍ୟ ଏବଂ ଇନ୍ଧନର ଦର ହ୍ରାସ ପାଇବା କାରଣରୁ ମୁଦ୍ରାସ୍ଫୀତି ହାର 4.8 ପ୍ରତିଶତକୁ ଖସି ଆସିଛି। ଏହା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲକ୍ଷ୍ୟ ସୀମା ମଧ୍ୟରେ ରହିଛି, ଯାହା ଆର୍ଥିକ ସ୍ଥିରତା ପାଇଁ ଏକ ଭଲ ସଂକେତ। ଏହି ହ୍ରାସ ମୁଖ୍ୟତଃ ପନିପରିବା ଏବଂ ଅଶୋଧିତ ତୈଳ ଦରରେ ଦେଖାଯାଇଥିବା ସାମୟିକ ହ୍ରାସ ଯୋଗୁଁ ସମ୍ଭବ ହୋଇଛି। ଆର୍ଥିକ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଏହି ଧାରା ଜାରି ରହିଲେ ଆରବିଆଇ ଆଗାମୀ ମୁଦ୍ରାନୀତି ସମୀକ୍ଷାରେ ସୁଧ ହାର କମାଇବା ବିଷୟରେ ବିଚାର କରିପାରେ। ସୁଧ ହାର ହ୍ରାସ ହେଲେ ବ୍ୟାଙ୍କ ଋଣ ଶସ୍ତା ହେବ, ଯାହାଦ୍ୱାରା ଉଦ୍ୟୋଗ କ୍ଷେତ୍ରରେ ନିବେଶ ବୃଦ୍ଧି ପାଇବ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ଅଧିକ ଗତିଶୀଳ ହେବ। ସରକାର ନିଜର ଆର୍ଥିକ ନୀତିଗୁଡ଼ିକୁ ସୁଦୃଢ଼ କରିବାରେ ସଫଳ ହୋଇଛନ୍ତି ବୋଲି ଏହି ତଥ୍ୟ ସୂଚାଉଛି। ତେବେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଏବଂ ଭୌଗୋଳିକ ରାଜନୈତିକ ସ୍ଥିତି ଉପରେ ଏହି ସ୍ଥିରତା କେତେ କେତେ ଦିନ ପର୍ଯ୍ୟନ୍ତ ରହିବ, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତରଫରୁ ପରବର୍ତ୍ତୀ ଗ୍ରହ ଅଭିଯାନ ଶୁକ୍ରଯାନ ୱାକୁ ଶୁକ୍ର ଗ୍ରହ ଅଭିମୁଖେ ପ୍ରେରଣ କରିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଆଜି ସୂଚନା ଦେଇଛନ୍ତି ଯେ ଏହି ମିଶନକୁ ସଫଳ କରିବା ପାଇଁ ସମସ୍ତ ବୈଷୟିକ ଏବଂ ବୈଜ୍ଞାନିକ ପ୍ରକ୍ରିୟା ଶୀଘ୍ର ଶେଷ କରାଯିବ। ଶୁକ୍ରଯାନ ୱାର ମୁଖ୍ୟ ଲକ୍ଷ୍ୟ ହେଉଛି ଶୁକ୍ର ଗ୍ରହର ପୃଷ୍ଠଭାଗ, ବାୟୁମଣ୍ଡଳ ଏବଂ ସେଠାରେ ଥିବା ଜଟିଳ ଗ୍ରହୀୟ ପ୍ରକ୍ରିୟାଗୁଡ଼ିକୁ ଅଧ୍ୟୟନ କରିବା। ଏହି ମିଶନରେ ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ନିର୍ମିତ ଅତ୍ୟାଧୁନିକ ଉପକରଣଗୁଡ଼ିକ ଶୁକ୍ର ଗ୍ରହର ଅନୁଧ୍ୟାନ କରିବେ। ଇସ୍ରୋର ଏହି ପଦକ୍ଷେପ ଭାରତକୁ ବିଶ୍ୱର ଅଗ୍ରଣୀ ମହାକାଶ ଶକ୍ତି ଭାବରେ ସ୍ଥାପିତ କରିବ। ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାନ 3 ଓ ଆଦିତ୍ୟ ଏଲ୍ ୱାର ସଫଳତା ପରେ ଶୁକ୍ରଯାନ ୱା ମଧ୍ୟ ଏକ ବଡ଼ ମାଇଲଖୁଣ୍ଟ ହେବ। ଏହି ମିଶନ ଆସନ୍ତା 2028 ସୁଦ୍ଧା ଉତ୍କ୍ଷେପଣ ହେବାର ସମ୍ଭାବନା ରହିଛି ଏବଂ ଏହାର ସଫଳତା ଭାରତୀୟ ମହାକାଶ ଗବେଷଣାକୁ ନୂତନ ଉଚ୍ଚତାକୁ ନେବ। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଭାରତ ନେଟ୍ ମିଶନରେ ଏକ ବଡ଼ ଅଗ୍ରଗତି ହାସଲ ହୋଇଛି। ଏହି ଯୋଜନା ଅଧୀନରେ ଦେଶର ସମସ୍ତ 2.5 ଲକ୍ଷରୁ ଅଧିକ ଗ୍ରାମ ପଞ୍ଚାୟତକୁ ଅପ୍ଟିକାଲ ଫାଇବର ମାଧ୍ୟମରେ ଉଚ୍ଚ ଗତିର ଇଣ୍ଟରନେଟ୍ ସଂଯୋଗ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ଆଜି ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1.8 ଲକ୍ଷ ଗ୍ରାମ ପଞ୍ଚାୟତରେ ଏହି ସଂଯୋଗର କାର୍ଯ୍ୟ ଶେଷ ହୋଇଛି ଏବଂ ଅବଶିଷ୍ଟ କାର୍ଯ୍ୟକୁ ଆସନ୍ତା ବର୍ଷ ଶେଷ ସୁଦ୍ଧା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭାରତନେଟ୍ ଗ୍ରାମାଞ୍ଚଳରେ ଡିଜିଟାଲ ସେବା ଯଥା ଇ ଶିକ୍ଷା, ଟେଲିମେଡିସିନ ଏବଂ ଅନଲାଇନ ବ୍ୟାଙ୍କିଂ ସେବାକୁ ସହଜରେ ଉପଲବ୍ଧ କରାଇବାରେ ସହାୟକ ହେବ। ଏହି ଯୋଜନା ଗ୍ରାମାଞ୍ଚଳର ଅର୍ଥନୀତି ଏବଂ ସାମାଜିକ ବିକାଶ ପାଇଁ ଏକ ବଡ଼ ପଦକ୍ଷେପ ବୋଲି ସରକାର କହିଛନ୍ତି। ଏତିକି ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।